କୋଭିଡକୁ ଲୁଚାଇଥିଲା ଚୀନ, ବିଶ୍ୱକୁ ଭ୍ରମିତ କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ସତ, ମୋଟା ଅଙ୍କର ତଣ୍ଡ ଗଣିବ ଚୀନ। ଏନେଇ ଆମେରିକା ଜାରି କଲା ଫତୱା। 2 ଲକ୍ଷ କୋଟିରୁ ଅଧିକ ଜୋରିମାନା ଲଗାଇଲେ ବିଚାରପତି। ଚୀନ ବିପକ୍ଷରେ ସାଂଘାତିକ ଅଭିଯୋଗ ଆଣିଛି ଆମେରିକା। ଜାଣିଶୁଣି କୋଭିଡ ଭଳି ଏକ ମହାମାରୀକୁ ଦୁନିଆ ସାମ୍ନାରେ ଲୁଚେଇ ରଖିଥିଲା ବୋଲି କରିଛି ଆକ୍ଷେପ। ଆମେରିକା ମିସୌରି ରାଜ୍ୟରେ ଜଣେ ବିଚାରପତି ଜର୍ଜ ଷ୍ଟିଫେନ୍ ଏନେଇ ଚୀନ ଉପରେ କ୍ଷୁବ୍ଧ ହୋଇଛନ୍ତି। ଚୀନର ଏଭଳି ଭୁଲ ପାଇଁ ସାରା ବିଶ୍ୱକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥିଲା ବୋଲି ମନ୍ତବ୍ୟ ଦେଇଛନ୍ତି। ଏଥିପାଇଁ ସେ ଚୀନକୁ ଦୋଷୀ ସାବ୍ୟସ୍ତ କରିବା ସହ ଏହି ଗର୍ହିତ ଅପରାଧ ପାଇଁ ଚୀନକୁ ପ୍ରାୟ 2,09,160 କୋଟି ଟଙ୍କାର ଜୋରିମାନା କରିଛନ୍ତି। ଚୀନ ୱୁହାନ ଲ୍ୟାବ୍ରୁ କୋଭିଡ ଭୂତାଣୁ ଲିକ୍ ହେବା କାରଣରୁ ଏହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ଆଉ ଏହାପରେ ବିଭିନ୍ନ ଦେଶରେ ଏହା ରଚିଥିଲା ମୃତ୍ୟୁର ତାଣ୍ଡବ, ଆଉ ବିଶ୍ୱ ଦେଖିଥିଲା କୁଢ଼ କୁଢ଼ ଶବ। ଏହା ସହିତ ବିଶ୍ୱର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିଲା ଏହି ମହାମାରୀ। ଏସବୁ ଭିତରେ ସାରା ବିଶ୍ୱ ଏ କ୍ଷତି ପାଇଁ 2020 ମସିହାରେ ମିସୌରିର ଆଟର୍ଣ୍ଣି ଜେନେରାଲଙ୍କ ତରଫରୁ ଚୀନ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଥିଲା। ଏଥିରେ ଚାଇନା ହିଁ ମହାମାରୀ ପାଇଁ ଦାୟୀ ବୋଲି ଉଲ୍ଲେଖ ରହିବା ସହିତ ତଥ୍ୟକୁ ଲୁଚାଇବା ଏବଂ ପିପିଇ କିଟ୍ ଯୋଗାଇବାରେ ବାଧା ସୃଷ୍ଟି ପାଇଁ ଚୀନକୁ ଦୋଷୀ ବୋଲି ଉଲ୍ଲେଖ କରାଯାଇଥିଲା। ଦାୟର ହୋଇଥିବା ଏହି ମାମଲାରେ ବିଚାର କରି ବିଚାରପତି ଷ୍ଟିଫେନ୍ ଏହାର ରାୟ ଦେଇଛନ୍ତି। ରାୟରେ ସେ ଦର୍ଶାଇଛନ୍ତି ଯେ ଚୀନ ବିଶ୍ୱକୁ ଭ୍ରମିତ କରିଛି। ଏହା ସହିତ ପିପିଇ କିଟ୍ ଯୋଗାଣରେ ଏକଚାଟିଆ ମନୋଭାବ ରଖି ଅନେକ ଦେଶକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ଚୀନର ଏହି ଏକଚାଟିଆ ପିପିଇ ସପ୍ଲାଇ ପାଇଁ ଆମେରିକା ପରି ଦେଶ ମଧ୍ୟ ସେହି ସମୟରେ କୋଭିଡ ଦମନରେ ଫେଲ୍ ମାରିବା ସହିତ ଦେଶର ଅର୍ଥନୀତି ମାଟିରେ ମିଶି ଯାଇଥିଲା। ଏସବୁ ପାଇଁ ଚୀନ ସରକାର ଏବଂ ପ୍ରଶାସନ ହିଁ ଦାୟୀ। ତେଣୁ ଚୀନକୁ ଏହି ଆର୍ଥିକ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟ ଶୁଣାଇଛନ୍ତି ବିଚାରପତି। ଯଦି ଚାଇନା ଏହି ଆର୍ଥିକ ଦଣ୍ଡକୁ ସ୍ୱୀକାର ନ କରେ, ତେବେ ଚୀନର ସମ୍ପତ୍ତି ବିକ୍ରି କରାଯାଇ ଏହାର ଭରଣା କରାଯିବ ବୋଲି ମଧ୍ୟ କହିଛନ୍ତି ବିଚାରପତି। ଚୀନ ବିପକ୍ଷରେ ଏଭଳି ରାୟ ପ୍ରକାଶ ପାଇବା ପରେ ୱାଶିଂଟନ ଅବସ୍ଥିତ ଚୀନର ଦୂତାବାସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ଏ ରାୟକୁ ଅମୂଳକ ବୋଲି କହିବା ସହିତ ଏଭଳି ରାୟକୁ ମାନିବ ନାହିଁ ବୋଲି ଦୂତାବାସ ତରଫରୁ କୁହାଯାଇଛି। ଯଦି ଏହି ରାୟ ଦ୍ୱାରା ଚୀନର କିଛି ବି କ୍ଷତି ହୁଏ, ତେବେ ଆନ୍ତର୍ଜାତୀୟ ସ୍ତରରେ ଚୀନ ଏହାର ଦୃଢ଼ ଜବାବ ଦେବ ବୋଲି ଧମକ ଦେଇଛି। Bureau report, News Alert 24x7.